Bounce.
ବର୍ତ୍ତମାନର ପିଲାମାନେ ପୋଷଣଯୁକ୍ତ ଖାଦ୍ୟ ଖାଉନାହାନ୍ତି। ସେମାନଙ୍କୁ ଜଙ୍କ ଫୁଡ୍ ଓ ଫାଷ୍ଟଫୁଡ୍ ଅଧିକ ପସନ୍ଦ ଅଟେ ଏବଂ ଏହି କାରଣରୁ ସେମାନଙ୍କ ଶରୀରକୁ ପୋଷଣ ମିଳିପାରେ ନାହିଁ, ଯେଉଁ କାରଣରୁ ସେମାନଙ୍କ ଉଚ୍ଚତା ମଧ୍ୟ ବଢ଼ିନଥାଏ। ପିଲାଙ୍କ ଉଚ୍ଚତା ନ ବଢ଼ିବା କାରଣରୁ ମାତା ପିତା ଚିନ୍ତିତ ହୋଇଯାଆନ୍ତି ଏବଂ ସେମାନଙ୍କ ପିଲାଙ୍କୁ ମେଡ଼ିସିନର ବ୍ୟବହାର କରିବାକୁ କହିଥାନ୍ତି। ମେଡ଼ିସିନର ବ୍ୟବହାର ଦ୍ୱାରା ପିଲାଙ୍କ ଶରୀର ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଉଚ୍ଚତା ମଧ୍ୟ ବଢ଼ିନଥାଏ। ଆଜି ମୁଁ ଆପଣଙ୍କୁ କିଛି ଏମିତି ଜିନିଷ ବିଷୟରେ କହିବି, ଯାହାର ସେବନ କରିବା ଦ୍ୱାରା ସହଜ ଏବଂ କ୍ଷିପ୍ର ବେଗରେ ଆପଣଙ୍କ ପିଲାଙ୍କ ଉଚ୍ଚତା ବଢ଼ିପାରେ। ପ୍ରଥମତଃ କ୍ଷୀର। କ୍ଷୀର ଉଚ୍ଚତା ବଢ଼ାଇବାରେ ସବୁଠୁ ଭଲ ଆହାର ଅଟେ। କ୍ଷୀରରେ କ୍ୟାଲସିୟମ, ଭିଟାମିନ୍ ଏବଂ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ମିଳିଥାଏ, ଯାହାଦ୍ୱାରା ପିଲାଙ୍କ ମାନସିକ ଓ ଶାରୀରିକ ବିକାଶ ଠିକ୍ ରୂପରେ ହୋଇଥାଏ। ଏଥିପାଇଁ ପିଲାଙ୍କୁ ପ୍ରତିଦିନ 2 ଗ୍ଲାସ୍ କ୍ଷୀର ନିହାତି ପିଆନ୍ତୁ। ଦ୍ୱିତୀୟରେ, ପିଲାଙ୍କ ଭୋଜନରେ ଓଟ୍ସ ବା ଯବର ବ୍ୟବହାର ନିହାତି କରନ୍ତୁ। ଓଟ୍ସରେ ଫାଇବର ବହୁତ ଅଧିକ ମାତ୍ରାରେ ମିଳିଥାଏ, ଯାହାଦ୍ୱାରା ପିଲାଙ୍କ ଶରୀରରେ ନୂଆ କୋଶିକାର ନିର୍ମାଣ କ୍ଷିପ୍ର ବେଗରେ ହୋଇଥାଏ। ତୃତୀୟରେ, ସୋୟାବିନ୍ ପ୍ରୋଟିନ୍ର ଏକ ଭଲ ସ୍ରୋତ ଅଟେ ଏବଂ ଏହାର ସେବନ କରିବା ଦ୍ୱାରା ମଧ୍ୟ ପିଲାଙ୍କ ଶରୀରରେ କୋଶିକାର ନିର୍ମାଣ ବହୁତ ଶୀଘ୍ର ହୋଇଥାଏ। ଚତୁର୍ଥ ଓ ଶେଷରେ, ଯଦି ଆପଣ ମାଂସାହାରୀ ଅଟନ୍ତି, ତେବେ ଅଣ୍ଡା ଓ ଚିକେନର ସେବନ ବି କରିପାରନ୍ତି। ଅଣ୍ଡା ଓ ଚିକେନରେ ଭରପୁର ମାତ୍ରାରେ ପ୍ରୋଟିନ୍ ଏବଂ ଭିଟାମିନ୍ ରହିଥାଏ, ଯାହା ଉଚ୍ଚତା ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ପିଲାଙ୍କ ଉଚ୍ଚତା ବଢ଼ାଇବା ପାଇଁ ଖୁଆନ୍ତୁ ଏହି ଜିନିଷ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।